ଏକ ଚାଟ୍ ଦୋକାନରେ ନୀତା ଅମ୍ବାନୀ। ରିଲାଏନ୍ସ ଫାଉଣ୍ଡେସନର ଚେୟାରମ୍ୟାନ୍ ନୀତା ଅମ୍ବାନୀ ବାରାଣସୀ ଯାତ୍ରା କରିଛନ୍ତି। ମହଲରେ ରହୁଥିବା ନୀତା ଅମ୍ବାନୀ ଯେତେବେଳେ ବାରାଣସୀ ଯାତ୍ରା କରିଥିଲେ, ତାଙ୍କ ସରଳତା ଲୋକଙ୍କ ମନ ଜିତିଥିଲା। ସେ କୌଣସି ଏକ ବଡ଼ ରେଷ୍ଟୁରାଣ୍ଟ ଯିବା ବଦଳରେ ବାରାଣସୀର ଗୋଟିଏ ଛୋଟ ଚାଟ୍ ଦୋକାନକୁ ଯାଇଥିଲେ, ଯେଉଁଠାରେ ସେ ଚାଟ୍ ଏବଂ ଆଳୁ ଟିକି ଖାଇବାର ମଜା ନେଇଥିଲେ। ନୀତା ଅମ୍ବାନୀଙ୍କ ଏହି ଚାଟ୍ ଖାଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ନୀତା ଅମ୍ବାନୀ ଚାଟ୍ ଖାଇବା ସମୟରେ ଦୋକାନୀକୁ ଚାଟ୍ର ରେସିପି ପଚାରିବା ସହ ତାଙ୍କର ତାରିଫ ମଧ୍ୟ କରିଛନ୍ତି। ଚାଟ୍ ଖାଇବା ପରେ ଦୋକାନର ମାଲିକ ନୀତା ଅମ୍ବାନୀଙ୍କୁ କାଶୀ ବିଶ୍ୱନାଥ ମନ୍ଦିରର ଏକ ପ୍ରତିଛବି ଉପହାର ଦେଇଛନ୍ତି। Bureau report, live Kalinga news.